ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ। ଥରେ ନୁହେଁ, ବର୍ଷରେ 5 ଥର ହୋଇଥାଏ ନୀତି। ତେବେ କେବେ ହୁଏ ଜାଣି ରଖନ୍ତୁ। ଜଗତବାସୀଙ୍କୁ ରଥ ଉପରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତେବେ କେବଳ ରଥ ଉପରେ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇନଥାନ୍ତି, ଅନ୍ୟ ସମୟରେ ମଧ୍ୟ ଚତୁର୍ଦ୍ଧା ବିଗ୍ରହ ସୁନାବେଶର ସଜ୍ଜିତ ହୋଇଥାନ୍ତି। ବର୍ଷରେ 5 ଥର ମହାପ୍ରଭୁଙ୍କ ସୁନାବେଶର ପରମ୍ପରା ରହିଥିବା ବେଳେ ରଥ ଉପରେ ଥରେ ଏହି ବେଶ ହୋଇଥାଏ। ତେବେ ଆଷାଢ଼ ଶୁକ୍ଳ ଏକାଦଶୀରେ ସିଂହଦ୍ୱାରରେ ରଖାଯାଇଥିବା ତିନି ରଥ ଉପରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଶ୍ରୀଜୀଉଙ୍କ ମଧ୍ୟାହ୍ନ ଧୂପ ହେବା ପରେ ଏହି ବେଶ ଆରମ୍ଭ ହୋଇଥାଏ। ସେହିଭଳି ପୌଷ ପୂର୍ଣ୍ଣିମାରେ ପୁଷ୍ୟାଭିଷେକ ସମୟରେ, ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମାରେ ସୁନାବେଶରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି। ଏହାପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ସିଂହଦ୍ୱାରରେ ସୁନାବେଶ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଏବଂ ଦଶହରାରେ ମହାପ୍ରଭୁଙ୍କ ସୁନାବେଶ ନୀତି ହୋଇଥାଏ। ଏଥିମଧ୍ୟରୁ ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ଦଶହରା ତିଥି ଗୁଡ଼ିକରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି ଓ କେବଳ ଥରେ ମାତ୍ର ସମସ୍ତ ବର୍ଗର ଜନତାଙ୍କ ପାଇଁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାରଠାରେ ରଖାଯାଇଥିବା ତିନି ରଥ ଉପରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ବଢୁଛି କୋଭିଡ ସଂକ୍ରମଣ। ମଲରେ ସମସ୍ତ ମାସ୍କ ପିନ୍ଧିବା ଉପରେ ବିଏମ୍ସିର ଗୁରୁତ୍ୱ। ରାଜ୍ୟରେ ବଢ଼ିଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ ନେଇଛି ବିଏମ୍ସି। ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱାରୋପ କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ପକ୍ଷରୁ ସମସ୍ତ ସପିଂ ମଲ୍ରେ 100% ମାସ୍କ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଅନୁରୋଧ କରାଯାଇଛି। ଅଧିକ ଗହଳି ନ କରିବା, କୋଭିଡ-19କୁ ତତ୍ତ୍ୱାବଧାନ କରିବା ପାଇଁ ଜଣେ ଷ୍ଟାଫଙ୍କୁ ନିଯୁକ୍ତି ଦେବା, ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜପାକ୍ଷେଙ୍କ ଭବନରେ ବିଳାସପୂର୍ଣ୍ଣ କାର। ରାଷ୍ଟ୍ରପତି ଭବନରୁ ମିଳିଲା 2 କୋଟି, ସେନାଙ୍କୁ ହସ୍ତାନ୍ତର କଲେ ପ୍ରଦର୍ଶନକାରୀ। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ଭବନରେ ବିଳାସପୂର୍ଣ୍ଣ କାର। ଗୋଟେ ପଟେ ଲୋକଙ୍କ ପାଖରେ ଖାଇବାକୁ ନାହିଁ, ଆଉ ଏପଟେ ରାଷ୍ଟ୍ରପତିଙ୍କ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ। ପାର୍କିଂରେ ରଖାଯାଇଥିବା ପ୍ରାୟ 25ଟି କାରର ଦାମ 50 କୋଟି ଟଙ୍କା ହେବ। କେବଳ କାର ନୁହେଁ, ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷ କେଉଁଭଳି ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ, ତାର ବିଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ପଟେ ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ ଜାରି ରହିଥିବା ବେଳେ ରାଷ୍ଟ୍ରପତି ଭବନରେ ପ୍ରଦର୍ଶନକାରୀ ହାତରେ ଲାଗିଛି ପାଖାପାଖି ନଗଦ 2 କୋଟି ଟଙ୍କା। ଟଙ୍କା ପାଇବା ପରେ ପ୍ରଦର୍ଶନକାରୀ ଟଙ୍କାଗୁଡ଼ିକୁ ଗଣୁଥିବାର ଭିଡ଼ିଓ ଭାଇରାଲ ହୋଇଛି। ବଡ଼ କଥା ହେଉଛି, ଟଙ୍କା ହାତରେ ଲାଗିବା ପରେ ସଚ୍ଚୋଟତା ଦେଖାଇଛନ୍ତି ପ୍ରଦର୍ଶନକାରୀ। ରାଷ୍ଟ୍ରପତି ଭବନରୁ ମିଳିଥିବା 2 କୋଟି ଟଙ୍କାକୁ ପ୍ରଦର୍ଶନକାରୀ ସେନା ନିକଟରେ ଜମା କରିଦେଇଥିବା ଜଣାପଡ଼ିଛି। ସେହିପରି ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରୁ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଭବନରେ ଥିବା ଲାଇବ୍ରେରୀରୁ ବହିଗୁଡ଼ିକ ବୋହି ନେଇଛନ୍ତି ପ୍ରଦର୍ଶନକାରୀ। ଲାଇବ୍ରେରୀରୁ ବହି ନେବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷଙ୍କ ଚେୟାର ଉପରେ ବସିବା ପରେ ହଜାର ହଜାର ପୁରୁଷ, ମହିଳା ଓ ଶିଶୁମାନେ ରାଜଭବନ ଆଗରେ ଛିଡ଼ା ହୋଇଥିଲେ। ସେହିପରି ପିଲା ଓ ଅଭିଭାବକମାନେ ଏକ ବିଶାଳ ପିଆନୋ ବଜାଇବାର ମଜା ଉଠାଇଛନ୍ତି। ସେପଟେ ଏକ ସମୟରେ ଅର୍ଥନୀତିରେ ଅପେକ୍ଷାକୃତ ମଜବୁତ ଥିବା ଶ୍ରୀଲଙ୍କା ଅର୍ଥନୀତି ଏତେ ତଳକୁ ଖସିଯିବ, ତାହା କେହି କେବେ କଳ୍ପନା କରିନଥିବେ। ଆଉ ଏଭଳି ସଙ୍କଟ ସମୟରେ ନେତାମାନେ ଜନତାଙ୍କ କଥା ନ ଭାବିବା, ନିଜର ବିଳାସପୂର୍ଣ୍ଣ ଜୀବନକୁ ଗୁରୁତ୍ୱ ଦେବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର, ଉମରକୋଟ ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସଙ୍କ ଆତ୍ମହତ୍ୟା ଘଟଣା। ସୁଇସାଇଡ୍ ନୋଟ୍ରେ ଲେଖିଲେ ଅବୁଝା କଥା। ସବୁ ଠିକ୍ଠାକ୍ ଥିଲା, କୌଣସି ମାନସିକ ଚାପ ବି ନଥିଲା, କିନ୍ତୁ ହଠାତ୍ ଆସିଲା ଆତ୍ମହତ୍ୟାର ଖବର। ନବରଙ୍ଗପୁର ଉମରକୋଟରେ ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ। ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି। ତନୁଜାଙ୍କ ଇଂରାଜୀ ଲେଖା ଓ ବେଙ୍ଗାଲୀ ଭର୍ସନର ଏକ ସୁଇସାଇଡ୍ ନୋଟ୍ ମୋବାଇଲ ପୋଲିସ ଜବତ କରିଛି। ପୋଲିସ କହିବା ଅନୁସାରେ ସୁଇସାଇଡ୍ ନୋଟ୍ରେ ମୃତ୍ୟୁ ପାଇଁ କାହାକୁ ଦାୟୀ କରିନାହାନ୍ତି ତନୁଜା, କିନ୍ତୁ ଘଟଣାକୁ ଆଗକୁ ନ ବଢ଼ାଇବାକୁ ଓ ତଦନ୍ତ ନ କରିବାକୁ ଲେଖିଛନ୍ତି ତନୁଜା ବିଶ୍ୱାସ। ତନୁଜାଙ୍କ ଏହି ଟିକଟକ୍ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ପପୁଲାର ହେଉଥିଲା। ବହୁ ସଂଖ୍ୟାରେ ଲୋକ ତନୁଜାଙ୍କ ଭିଡ଼ିଓ ମଧ୍ୟ ଦେଖୁଥିଲେ। ଉମରକୋଟର ଜାମୁରୁଣ୍ଡା ମଙ୍ଗଳ ବିଭାଗ ବାଳିକା ଉଚ୍ଚ ବିଦ୍ୟାଳୟରେ ପିଟି ଶିକ୍ଷୟିତ୍ରୀ ଭାବେ କାମ କରୁଥିବା ତନୁଜା ସ୍କୁଲର ଗାର୍ଲସ ହଷ୍ଟେଲର ଇନଚାର୍ଜ ଥିଲେ। ବେଶ୍ ଖୁସି ମିଜାଜ ଥିଲେ ଏବଂ ସମସ୍ୟା ଆସିଲେ ଅନ୍ୟକୁ ସବୁବେଳେ ବାଟ ଦେଖାଉଥିଲେ। ହଠାତ୍ ରବିବାର ସକାଳେ ସବୁକିଛି ଓଲଟପାଲଟ ହୋଇଗଲା। ତନୁଜାଙ୍କୁ ଟିଫିନ୍ ଦେବାକୁ ଯେତେବେଳେ ପରିବାର ଲୋକେ ତାଙ୍କର ରୁମ୍କୁ ଯାଇଥିଲେ, ସେତେବେଳେ ଜଣାପଡ଼ିଲା ତନୁଜା ଆଉ ନାହାନ୍ତି, ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି। ଏହା ଦେଖି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ବିଶ୍ୱାସ କରିପାରିନଥିଲେ ଯେ ତନୁଜା ଆତ୍ମହତ୍ୟା କରିଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ସାମ୍ବାଦିକଙ୍କୁ ସ୍କୁଲ ମନା ପ୍ରସଙ୍ଗ ସ୍ପଷ୍ଟୀକରଣ ରଖିଲେ ଗଣଶିକ୍ଷା ମନ୍ତ୍ରୀ। ବରିଷ୍ଠ ସାମ୍ବାଦିକ, ବିଭିନ୍ନ ଦଳର ନେତା ରଖିଲେ ପ୍ରତିକ୍ରିୟା। ସାମ୍ବାଦିକକୁ ସ୍କୁଲ ମନା, ଆଉ ସ୍କୁଲ ଭିତରେ ସାମ୍ବାଦିକମାନେ ପଶିପାରିବେ ନାହିଁ। ଆଉ ଏଭଳି ଏକ ଅଜବ ନିଷ୍ପତ୍ତି ନେଇଛନ୍ତି ସରକାର। ଫଳରେ ସ୍କୁଲ ଭିତରେ କ'ଣ ଚାଲିଛି, ପାଠପଢ଼ା ଚାଲିଛି କି ନାହିଁ, ଶିକ୍ଷକ ଅଛନ୍ତି କି ନାହାନ୍ତି, ପିଲାଙ୍କୁ ଖାଇବାକୁ ମିଳୁଛି କି ନାହିଁ, କେଉଁ ପରିବେଶରେ ପାଠପଢ଼ା ଚାଲିଛି, ଏମିତି ଅନେକ ପ୍ରଶ୍ନ ଆଉ ଉତ୍ତର ମିଳିବ ନାହିଁ। ଆଉ ସବୁ ଦିନ ଦିନ ପାଇଁ ସରକାର ଏହିସବୁ ପ୍ରଶ୍ନର ଉତ୍ତର ଉପରେ ତାଲା ଲଗାଇ ଦେଇଛନ୍ତି। କୁଆଡ଼େ କିଛି ଗଣମାଧ୍ୟମର ପ୍ରତିନିଧି ସ୍କୁଲରେ ପଶି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ କିଛି ଅବାନ୍ତର ପ୍ରଶ୍ନ ପଚାରିଥିଲେ ଏବଂ ଏହାକୁ ଟିଭି ଓ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। କିନ୍ତୁ ଏହି ଗଣମାଧ୍ୟମର ଦାୟିତ୍ୱହୀନ ନିଷ୍ପତ୍ତି ପାଇଁ ସରକାର ଯେ ଆଉ ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଇଯିବେ, କେହି କେବେ କଳ୍ପନା କରିନଥିଲେ। ଏଭଳି ଏକ ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇବାକୁ ଯାଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ସ୍କୁଲରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି, ତାହା ଜାଣିବା ପାଇଁ ସରକାର ପାଖରେ ବ୍ୟବସ୍ଥା ରହିଛି। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସ୍କୁଲ ଏକ ସର୍ବଜନୀନ ସ୍ଥାନ। ଏହି ସ୍ଥାନକୁ କାହାକୁ ବାରଣ କରାଯାଇପାରିବ ନାହିଁ। ଗଣତନ୍ତ୍ର ଶାସନରେ ସାମ୍ବାଦିକଙ୍କୁ ସ୍କୁଲକୁ ବାରଣ କରିବା ଉଚିତ ନୁହେଁ। ସେପଟେ କଂଗ୍ରେସ ନେତା ତଥା ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ କହିଛନ୍ତି, ଲୋକସେବା ଭବନ, ବିଧାନସଭା, ଡାକ୍ତରଖାନାରେ ସାମ୍ବାଦିକଙ୍କୁ କଟକଣା ପରେ ଏବେ ସ୍କୁଲରେ ବି ସରକାରଙ୍କ କଟକଣା ଲଗାଇଲେଣି। ପାଞ୍ଚ ଥରର ସରକାର ମିଡିଆର ମୂଳକୁ ଟାଇଟ୍ କରୁଛନ୍ତି। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର କହିଛନ୍ତି, ସାମ୍ବାଦିକତା ନାଁରେ ଅନେକ ବିନା ଅନୁମତିରେ ବହୁ ସ୍କୁଲକୁ ପଶି ସୁଟିଂ କରୁଛନ୍ତି। ସେପଟେ ଭୁବନେଶ୍ୱର ସାଂସଦ ତଥା ପୂର୍ବତନ ଗଣଶିକ୍ଷା ସଚିବ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସରକାର ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରନ୍ତୁ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଗଣମାଧ୍ୟମ ଉପରେ ଗୋଟିଏ ପରେ ଗୋଟିଏ ରୋକ ଲଗାଇବା ନିନ୍ଦନୀୟ ଘଟଣା। ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଚାପିବା ପାଇଁ ଗଣମାଧ୍ୟମ ଉପରେ ଏପରି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ନିଯୁକ୍ତି କ୍ଷେତ୍ରରେ ବିରଳ ଘଟଣା। 10 ମାସର ଶିଶୁକୁ ମିଳିଲା ରେଲୱେ ଚାକିରି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ରାୟପୁର ରେଳବାଇ ବିଭାଗ ପକ୍ଷରୁ ଏମିତି ନିଯୁକ୍ତି ଦିଆଯିବା ଖବର ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। 10 ମାସର ଶିଶୁ କନ୍ୟା ରାଧିକାକୁ ନିଯୁକ୍ତି ଦେଇଛନ୍ତି ରାୟପୁର ରେଳ ବିଭାଗ। ଏଥିପାଇଁ ରାଧିକାର ଆଙ୍ଗୁଠି ଚିହ୍ନ ନିଆଯାଇଛି। ସୂଚନା ମୁତାବକ, ରାଧିକାର ବାପା ମା ଏକ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ରାଧିକାର ଭବିଷ୍ୟତ ସୁରକ୍ଷିତ କରିବାକୁ ରିହାବିଲିଟେସନ ସ୍କିମ୍ରେ ଏହି ନିଯୁକ୍ତି ମିଳିଛି। ତେବେ ସୂଚନା ମୁତାବକ, ଶିଶୁଟିର ବାପା ରାଜେନ୍ଦ୍ର ଯାଦବ ଭିଲାଇରେ ରେଳବାଇରେ ପିପି ୟାର୍ଡର ସରକାରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ସେଠାରେ ପତ୍ନୀ ଓ ଝିଅ ସହ ରେଲୱେ କ୍ୱାର୍ଟରରେ ରହୁଥିଲେ। ସେ ମନ୍ଦିର ସୌଦ ଇଲାକାର ବାସିନ୍ଦା। ତେବେ ସେ ଗତ ଜୁନ୍ 1 ତାରିଖ ଦିନ ମୋଟର ସାଇକେଲ ଯୋଗେ ପତ୍ନୀ ମଞ୍ଜୁଲତାଙ୍କ ସହ ଗାଁରୁ ଭିଲାଇ ଫେରୁଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ହିଁ ରାଜେନ୍ଦ୍ର କୁମାର ଓ ପତ୍ନୀ ମଞ୍ଜୁ ଯାଦବଙ୍କର ମୃତ୍ୟୁ ହୋଇଥିଲା। ହେଲେ ଭଗବାନଙ୍କ କୃପା ଅଳ୍ପକେ ବର୍ତ୍ତିଗଲା କଅଁଳ ଜୀବନ। ଦୂରକୁ ଛିଟିକି ପଡ଼ି ବଞ୍ଚିଗଲା ରାଧିକା। ରଖେ ହରି ତ ମାରେ କିଏ? ଯାହାଫଳରେ ଦୁର୍ଘଟଣାସ୍ଥଳରୁ ଆହତ ଅବସ୍ଥାରେ ରାଧିକାକୁ ଉଦ୍ଧାର କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଦକ୍ଷିଣ ପୂର୍ବ କେନ୍ଦ୍ର ରେଳ ବିଭାଗ ଘଟଣାକୁ ଗୁରୁତ୍ୱର ସହ ନେଇ ଏକ ସ୍ୱତନ୍ତ୍ର ବୋର୍ଡ ଦ୍ୱାରା ରେଳ ମନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ। ପରେ ରାଧିକାକୁ ସହାୟତାର ହାତ ବଢ଼ାଇଥିଲେ। 10 ମାସର ରାଧିକାର ଥଇଥାନ ପାଇଁ ପୁନଃ ବସତି ଯୋଜନାରେ ଚାକିରି ଦେବାକୁ ଗତ ଜୁଲାଇ 4 ତାରିଖରେ ନିଷ୍ପତ୍ତି ନିଆଯାଇଛି। ତେବେ ରେଲୱେ ବୋର୍ଡର ଅନୁମୋଦନ ପରେ ଜୁଲାଇ 7 ତାରିଖରେ ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। ଏଥିପାଇଁ କୁନି ଝିଅଟିର ଟିପ ଚିହ୍ନ ନିଆଯାଇଥିଲା। ନିୟମ ମୁତାବକ ରାଧିକାକୁ 18 ବର୍ଷ ହେବା ମାତ୍ରେ ସେ ରେଳ ବିଭାଗରେ ଚାକିରି କରିପାରିବେ। ଅଧିକା ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ପ୍ରଳୟଙ୍କାରୀ ବର୍ଷା, ଗତ 24 ଘଣ୍ଟାରେ 9 ଜଣଙ୍କ ମୃତ୍ୟୁ। ଆସାମ ପରେ ଏବେ ମହାରାଷ୍ଟ୍ରରେ ବି ପ୍ରଳୟଙ୍କାରୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଫଳରେ ଗତ 24 ଘଣ୍ଟା ମଧ୍ୟରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସରକାରୀ ସୂଚନା ମୁତାବକ, ଜୁଲାଇ 1ରୁ ଆଜି ପର୍ଯ୍ୟନ୍ତ ବର୍ଷା କାରଣରୁ ମୋଟ 76 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ମୁମ୍ବାଇ ସମେତ ରାଜ୍ୟର ଅନେକ ସ୍ଥାନରେ ମୂଷଳ ଧାରାରେ ବର୍ଷା ଜାରି ରହିଛି। ତେବେ ରାଜ୍ୟ ବିପଦ ପ୍ରଶମନ ବିଭାଗର ସୂଚନା ମୁତାବକ, ଚଳିତ ମାସ ବର୍ଷା କାରଣରୁ 838 ଘର ଭାଙ୍ଗିଛି। ସରକାରଙ୍କ ତରଫରୁ 7916 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ତେବେ ବନ୍ୟା ବିପନ୍ନଙ୍କ ପାଇଁ ରାଜ୍ୟ ସରକାର 35ଟି ଆଶ୍ରୟ ଶିବିର ଖୋଲିଛନ୍ତି। ସେପଟେ ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ରକ୍ଷକ ସାଜିଲେ ଭକ୍ଷକ। ବଡ଼ଦାଣ୍ଡରେ ଭିଡ଼ ଭିତରେ ଯୁବତୀଙ୍କୁ ଅସଦାଚରଣ, ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ। ତେବେ ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ଲାଗି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ଶ୍ରୀ ଗୁଣ୍ଡିଚା ଯାତ୍ରାଠାରୁ ଆରମ୍ଭ କରି ଗତକାଲିର ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରାୟ ସବୁଦିନ ବଡ଼ଦାଣ୍ଡରେ ଅସମ୍ଭାଳ ଭିଡ଼ ଲାଗି ରହିଛି। ଆଉ ଏହି ଭିତରେ ଏକ ସମ୍ବେଦନଶୀଳ ଘଟଣା ଘଟିଛି। ଶ୍ରୀଜୀଉଙ୍କ ଦର୍ଶନ କରୁଥିବା ଜଣେ ଯୁବତୀଙ୍କୁ ସର୍ବସମ୍ମୁଖରେ ଅସଦାଚରଣ କରିଛନ୍ତି। ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ଯିଏ ଅସଦାଚରଣ କରୁଛନ୍ତି ସେ ବଡ଼ଦାଣ୍ଡରେ ସୁରକ୍ଷା ଯୋଗାଇ ଦେବାକୁ ନିୟୋଜିତ ହୋଇଥିବା ଜଣେ ସୁରକ୍ଷାକର୍ମୀ। ଭିଡ଼ ଭିତରେ ଯୁବତୀ ଜଣକ କିଛି ବୁଝିବା ଆଗରୁ ପଛପଟୁ ଆସି ଅସଦାଚରଣ କରୁଛନ୍ତି। ଯୁବତୀ ଜଣକ ପଛକୁ ଚାହିଁବା ପରେ ଅତି ଚତୁରତାର ସହ ସୁରକ୍ଷାକର୍ମୀ ଜଣକ ଚାଲି ଯାଉଛନ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଦେଖିବା ପରେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଭକ୍ତଙ୍କ ସୁରକ୍ଷା ପାଇଁ ସରକାର କାହିଁ କେତେ ପଦକ୍ଷେପ ନେଇଛନ୍ତି। ସିସିଟିଭି ଲଗାଇ ଲାଗିଛି, ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ହେଲେ ଭକ୍ତଙ୍କ ସୁରକ୍ଷାରେ ନିୟୋଜିତ ସେହି ସୁରକ୍ଷାକର୍ମୀ ଯଦି ନିଜେ ଏହିଭଳି ଅସଦାଚରଣ କରିବେ, ତାହେଲେ ସୁରକ୍ଷା ଦେବ କିଏ? ମହାପ୍ରଭୁଙ୍କ ସମ୍ମୁଖରେ ଏଭଳି କାର୍ଯ୍ୟ କରୁଥିବା ସୁରକ୍ଷାକର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଉଠୁଛି। ଦେଖିବା ପରବର୍ତ୍ତୀ ଖବର, ଗୋଆରେ ବଢ଼ିଲା କଂଗ୍ରେସ କନ୍ଦଳ, ବିଜେପିରେ ଯୋଗ ଦେଇପାରନ୍ତି 9 କଂଗ୍ରେସ ବିଧାୟକ। ମହାରାଷ୍ଟ୍ର ପରେ ଏବେ ଗୋଆରେ ବି କ୍ଷମତା ସଙ୍କଟ ଦେଖିବାକୁ ମିଳିଛି। ଏଠାରେ କଂଗ୍ରେସ ପାର୍ଟି ମଧ୍ୟରେ ଦଳୀୟ କନ୍ଦଳ ଉଗ୍ର ରୂପ ନେବାରେ ଲାଗିଛି। ପାର୍ଟିର 9 ଜଣ ବିଧାୟକ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଅସନ୍ତୁଷ୍ଟ ବିଧାୟକଙ୍କୁ ବୁଝାଇବାକୁ ପ୍ରୟାସ ଜାରି ରହିଛି। ତେବେ କହି ରଖୁଛୁ କି ଗୋଆରେ କଂଗ୍ରେସର ମୋଟ 11 ଜଣ ବିଧାୟକ ଅଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ ବିଧାୟକ ବିଜେପିରେ ସାମିଲ ହେବେ ବୋଲି ଅନୁମାନ କରାଯାଉଛି। ଯଦି ଏଭଳି ହୁଏ, ଦଳବଦଳ ଆଇନ ବଳରେ ସେମାନଙ୍କ ସଭ୍ୟପଦ ରଦ୍ଦ କରାଯାଇପାରିବ ନାହିଁ। କାରଣ ଦଳର ମୋଟ ବିଧାୟକଙ୍କ ସଂଖ୍ୟା ମଧ୍ୟରୁ ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା 4 ଭାଗରୁ 3 ଭାଗ। ଅଧିକା ପରବର୍ତ୍ତୀ ଖବର, ଏହି ଏୟାରଲାଇନ୍ସ ଆଣିଲା ଚକିତ କରିଦେଲା ଭଳି ଅଫର। ମାତ୍ର 26 ଟଙ୍କାରେ କରନ୍ତୁ ବିଦେଶ ଭ୍ରମଣ। ଆପଣ ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି, ହେଲେ ବିମାନ ଟିକେଟର ମୂଲ୍ୟ ଦେଖିବା ପରେ ଆପଣ ଏଥିରୁ ଓହରି ଆସୁଛନ୍ତି। ତେବେ ଆପଣଙ୍କ ପାଇଁ ଏବେ ଶସ୍ତାରେ ବିଦେଶ ଭ୍ରମଣ କରିବାର ସୁଯୋଗ ଆଣିଛି ଏହି ଏୟାରଲାଇନ୍ସ। କାରଣ ଏହି ଏୟାରଲାଇନ୍ସ ଘୋଷଣା କରିଛି କି ଏକ ନିର୍ଦ୍ଦିଷ୍ଟ ସ୍ଥାନ ଭ୍ରମଣ କରିବାକୁ ଆପଣଙ୍କୁ ବିମାନ ଟିକେଟ୍ ବାବଦରେ ମାତ୍ର 26 ଟଙ୍କା ଦେବାକୁ ପଡ଼ିବ। ଏଭଳି ଶସ୍ତା ଅଫର ଆଣିଛି ଭିଏତନାମର ଭିଏତଜେଟ୍ ଏୟାରଲାଇନ୍ସ କମ୍ପାନୀ। ଭିଏତନାମ ସମୁଦ୍ରରେ ମାତ୍ର 9 ଭିଏତନାମା ଡୋଗ୍, ଅର୍ଥାତ୍ ଭାରତ ମୁଦ୍ରାରେ 25 ଟଙ୍କାରୁ 30 ଟଙ୍କାରେ ଏହି ଟିକେଟ୍ ଦେବାକୁ ଘୋଷଣା କରିଛି। ଏୟାରଲାଇନ୍ସ ଏହି ଅଫର ସମସ୍ତ ଡୋମେଷ୍ଟିକ୍ ଓ ଇଣ୍ଟରନ୍ୟାସନାଲ ରୁଟ୍ର ଫ୍ଲାଇଟ୍ ପାଇଁ ଘୋଷଣା କରିଛି। ଅଧିକା ପରବର୍ତ୍ତୀ ଖବର, ଟେଲିକମ୍ ସେକ୍ଟରରେ ପୁଣି ଆରମ୍ଭ ହେବାକୁ ଯାଉଛି ଟାରିଫ ଯୁଦ୍ଧ। ଜିଓ ଓ ଏୟାରଟେଲକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି ଆଦାନୀ ଗ୍ରୁପ୍। ବିଭିନ୍ନ ବିଭାଗରେ ବ୍ୟବସାୟ କରି ସଫଳତା ହାସଲ କରିଥିବା ଆଦାନୀ ଗ୍ରୁପ୍ ଏବେ ଟେଲିକମ୍ ସେକ୍ଟରରେ ପାଦ ଥାପିବାକୁ ପ୍ରସ୍ତୁତ ହେଉଛି। ଚଳିତ ମାସ ଶେଷ ସୁଦ୍ଧା ହେବାକୁ ଥିବା 5G spectrum ନିଲାମୀରେ ଭାଗ ନେବାକୁ ଆବେଦନ କରାଯାଇଛି। ଜୁଲାଇ 8 ତାରିଖରେ ଆଦାନୀ ଗ୍ରୁପ୍ ତରଫରୁ 5G spectrum ନିଲାମୀର ଭାଗ ନେବାକୁ ଟେଲିକମ୍ୟୁନିକେସନ ବିଭାଗ ନିକଟରେ ଆବେଦନ କରିଛି। ଏହି କ୍ରମରେ ଏୟାରଟେଲ୍, ଜିଓ ଓ ଭୋଡାଫୋନ୍ ଆଇଡିଆ ମଧ୍ୟ ନିଲାମରେ ଭାଗ ନେବାକୁ ଆବେଦନ କରିଛନ୍ତି। ଏପଟେ ଟେଲିକମ୍ ବିଭାଗ ପକ୍ଷରୁ କୁହାଯାଇଛି କି 5G spectrum ନିଲାମୀରେ ଭାଗ ନେବାକୁ ଚାହୁଁଥିବା ନୂଆ କମ୍ପାନୀମାନେ ପ୍ରଥମେ ୟୁନିଫାଏଡ୍ ଲାଇସେନ୍ସ ନେବାକୁ ପଡ଼ିବ। ଏହା ମାଧ୍ୟମରେ ଦେଶର କୌଣସି ପ୍ରାନ୍ତରେ ଏକ୍ସେସ୍ ସର୍ଭିସ କିମ୍ବା ମୋବାଇଲ ଡାଟା କମ୍ପାନୀ ପ୍ରଦାନ କରିପାରିବ। ସେପଟେ ଯଦି କୌଣସି ବିଦେଶୀ କମ୍ପାନୀ ୟୁନିଫାଏଡ୍ ଲାଇସେନ୍ସ ପାଇଁ ଆବେଦନ କରିବାକୁ ଚାହିଁବେ, ତେବେ ସେମାନଙ୍କୁ ପ୍ରଥମେ ଭାରତର କମ୍ପାନୀ ପ୍ରସ୍ତୁତ କରିବାକୁ ପଡ଼ିବ କିମ୍ବା କୌଣସି ଭାରତୀୟ କମ୍ପାନୀ କିଣିବାକୁ ପଡ଼ିବ। ସେପଟେ 5G spectrum ନିଲାମୀରେ ଭାଗ ନେଉଥିବା ନେଇ ଆଦାନୀ ଗ୍ରୁପ୍ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ହେଲେ ଜୁଲାଇ 12 ତାରିଖରେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଆସିବ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, 6 ମାସ ମଧ୍ୟରେ ଜନସାଧାରଣଙ୍କୁ ଦର ବୃଦ୍ଧିରୁ ମିଳିବ ଆଶ୍ୱସ୍ତି। ଏପରି କହିଲେ RBI governor. Reserve Bank of India governor Shaktikanta Das କହିଛନ୍ତି ଯେ ଆସନ୍ତା 6 ମାସ ମଧ୍ୟରେ ଲୋକଙ୍କୁ ଦରବୃଦ୍ଧି ସମସ୍ୟାରୁ ମିଳିବ ଆଶ୍ୱସ୍ତି। କେନ୍ଦ୍ରୀୟ ବ୍ୟାଙ୍କ ଦରବୃଦ୍ଧି ଉପରେ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରୟାସ ଜାରି ରଖିଛି। ତେବେ ଏହାଦ୍ୱାରା ଦେଶରେ ମଜବୁତ ଓ ସ୍ଥାୟୀ ବୃଦ୍ଧି ହାସଲ ହୋଇପାରିବ ଏବଂ ଅଭିବୃଦ୍ଧିକୁ ନେଇ ଭଲ ସଂକେତ ମିଳୁଥିବା କହିଛନ୍ତି ଶକ୍ତିକାନ୍ତ। ଅର୍ଥନୈତିକ ସମ୍ମିଳନୀରେ ଉଦ୍ଘାଟନ ସମାରୋହରେ ଉଦ୍ବୋଧନ ଦେବାବେଳେ ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ଦେଶର ଅର୍ଥନୈତିକ ପ୍ରତିଷ୍ଠାନଗୁଡ଼ିକ ଉପରେ ମୁଦ୍ରାସ୍ଫୀତି ଜନସାଧାରଣଙ୍କ ଆତ୍ମବିଶ୍ୱାସର ଏକ ମାପକ। ଗଭର୍ଣ୍ଣର କହିଛନ୍ତି ଯେ ବର୍ତ୍ତମାନ ଯୋଗାଣ ପରିସ୍ଥିତି ଅନୁକୂଳ ଦେଖାଯାଉଛି। ଅନୁମାନ କରାଯାଉଛି ଯେ 2022-23ର ଦ୍ୱିତୀୟାର୍ଦ୍ଧରେ ମୁଦ୍ରାସ୍ଫୀତି ଧୀରେ ଧୀରେ ହ୍ରାସ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ନୋକିଆ ସହିତ ପଙ୍ଗା ନେବା ଚାଇନା କମ୍ପାନୀକୁ ପଡ଼ିଲା ଭାରି। ଜାଣନ୍ତୁ ଏହାର କାରଣ। ଚାଇନା ସ୍ମାର୍ଟଫୋନ୍ କମ୍ପାନୀ ଓପୋ ଏବଂ ୱାନ୍ପ୍ଲସ୍କୁ ଲାଗିଛି ବଡ଼ ଝଟକା। ନୋକିଆ ସହିତ ପଙ୍ଗା ନେବା ଏହି ଦୁଇ କମ୍ପାନୀକୁ ଭାରି ପଡ଼ିଛି। ଏକ ରିପୋର୍ଟ ମୁତାବକ, ମାନହାଇମ୍ ରିଜିଓନାଲ କୋର୍ଟ ପେଟେଣ୍ଟ ବିବାଦରେ ନିଷ୍ପତ୍ତି ନୋକିଆ ସପକ୍ଷରେ ଦେଇଛନ୍ତି। ନୋକିଆ ପକ୍ଷରୁ ଦାୟର ହୋଇଥିବା ମାମଲା ମୁତାବକ, ନୋକିଆ ଦ୍ୱାରା ଦାଖଲ ହୋଇଥିବା ମାମଲାରେ କମ୍ପାନୀ ଓପୋ ଏବଂ ୱାନ୍ପ୍ଲସ୍କୁ ପେଟେଣ୍ଟ ଉଲ୍ଲଂଘନ କରିଥିବା ଅଭିଯୋଗରେ କୋର୍ଟ ଏହି ନିଷ୍ପତ୍ତି ଦେଇଛନ୍ତି। ତେବେ ଏହା ପୂର୍ବରୁ ନୋକିଆ ଏହି ଚାଇନିଜ୍ କମ୍ପାନୀଗୁଡ଼ିକ ସହିତ ସମାଧାନ ପାଇଁ ଚାହୁଁଥିଲା, କିନ୍ତୁ ବିଫଳ ହେବା ପରେ ଓପୋ ଗତବର୍ଷ ଚାରୋଟି ଭିନ୍ନ ଦେଶରେ ମାମଲା ଦାୟର ହୋଇଥିଲା। ରିପୋର୍ଟ ଅନୁଯାୟୀ, କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଓପୋ ଏବଂ ୱାନ୍ପ୍ଲସ୍ ନିଜର ଉତ୍ପାଦ ଜର୍ମାନୀରେ ବିକ୍ରି କରିପାରିବେ ନାହିଁ। ତଥାପି ଏହା ଏକ ସ୍ଥାୟୀ ପ୍ରତିବନ୍ଧକ ନୁହେଁ। ଓପୋ ବିରୁଦ୍ଧରେ ଏକ ପେଟେଣ୍ଟ ବିବାଦରେ ନୋକିଆ ଏହାର ପ୍ରଥମ ବିଜୟ ହାସଲ କରିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରଭାବ। ଏହା ସହ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶା ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଆସନ୍ତା 3ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ତେବେ ଆସନ୍ତା 24 ଘଣ୍ଟା ପାଇଁ ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ବରଗଡ଼ର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅତି ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ମାଟି ଧସିପାରେ ବୋଲି ମଧ୍ୟ କୁହାଯାଇଛି। ତେବେ ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇପାରେ। ବଲାଙ୍ଗୀର, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ପ୍ରାୟ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, ହେଡମାଷ୍ଟରଙ୍କୁ ଅନୁବାଦ ଆସୁନି, ମୁଁ ସ୍କୁଲ ଯାଉଛି, ଏହାକୁ ଅନୁବାଦ କରିପାରିଲା ନାହିଁ ହେଡମାଷ୍ଟର। ଏହାପରେ ଏସ୍ଡିଓ କ'ଣ କହିଲେ ଜାଣି ରଖନ୍ତୁ। ମୋ ବିଦ୍ୟାଳୟ ଯାଉଛି ଇଂରାଜୀ ଅନୁବାଦ କରିପାରିଲେ ନାହିଁ ଜଣେ ହେଡମାଷ୍ଟର। ଫଳରେ ଉକ୍ତ ହେଡମାଷ୍ଟରଙ୍କୁ ଏସ୍ଡିଓଙ୍କ ସାମ୍ନାରେ ଲାଜରେ ମୁଣ୍ଡ ନୁଆଇବାକୁ ପଡ଼ିଛି। ବିହାରର ମୋତିହାରୀ ଜିଲ୍ଲାର ଏକ ସରକାରୀ ସ୍କୁଲରେ ଏହି ଘଟଣା ଦେଖିବାକୁ ମିଳିଛି। ସେହିପରି ଉକ୍ତ ସ୍କୁଲରେ ଜଣେ ଶିକ୍ଷକ ଜଳବାୟୁ ଓ ମୌସୁମୀ ମଧ୍ୟରେ କ'ଣ ତଫାତ ରହିଛି, ତାର ଉତ୍ତର ଦେଇପାରିଲେ ନାହିଁ। ତେବେ ଏନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜିଲ୍ଲାର ପକୋଡ଼ିଦୟାଲ ପ୍ରଖଣ୍ଡ ଅଞ୍ଚଳର ଏକ ସରକାରୀ ସ୍କୁଲରେ ଏହି ଘଟଣା ଦେଖିବାକୁ ମିଳିଥିଲା। ତେବେ ନିକଟରେ ଏସ୍ଡିଓ କିଛି ସ୍କୁଲ ପରିଦର୍ଶନରେ ଯାଇଥିଲେ। ଅବସରରେ ସେ ଚୈତା ପଞ୍ଚାୟତର ଏକ ବିଦ୍ୟାଳୟକୁ ଯାଇ ସିଧାସଳଖ କ୍ଲାସରୁମକୁ ପଶି ଯାଇଥିଲେ। ତେବେ ସେ ସମୟରେ କ୍ଲାସରେ ଥିବା ଜଣେ ସହାୟକ ଶିକ୍ଷକଙ୍କୁ ଏସ୍ଡିଓ ଜଳବାୟୁ, ମୌସୁମୀ ଓ ପର୍ଯ୍ୟାବରଣ ବିଷୟରେ ପ୍ରଶ୍ନ କରିଥିଲେ। ମାତ୍ର ସେ ଏହାର ଉତ୍ତର ଦେଇପାରିନଥିବାରୁ ଏସ୍ଡିଓ ଏହାର ବିସ୍ତୃତ ଉତ୍ତର ସରଳ ଭାଷାରେ କଳାପଟରେ ବୁଝାଇଥିଲେ। ଏହାପରେ ଏସ୍ଡିଓ ସ୍କୁଲର ହେଡମାଷ୍ଟରଙ୍କ ଗୃହରେ ପ୍ରବେଶ କରି ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ କେଉଁ ବିଷୟର ଶିକ୍ଷକ ଅଟନ୍ତି? ହେଡମାଷ୍ଟର କହିଥିଲେ, ମୁଁ ଇଂରାଜୀ ଓ ସଂସ୍କୃତ ପଢ଼ାଉଛି। ଏହାପରେ मैं ବିଦ୍ୟାଳୟ जाता ହୁଁର ଅନୁବାଦ କରିବାକୁ ଏସ୍ଡିଓ କହିଥିଲେ। ମାତ୍ର ହେଡମାଷ୍ଟର ଏହି ବାକ୍ୟକୁ ଇଂରାଜୀ କି ସଂସ୍କୃତରେ ଅନୁବାଦ କରିପାରିନଥିଲେ। ତେବେ ସ୍କୁଲ ନିରୀକ୍ଷଣ କରିସାରିବା ପରେ ଏସ୍ଡିଓ ପତ୍ରକାରଙ୍କୁ କହିଥିଲେ ଯେ ପିଲାଙ୍କୁ ପଢ଼ାଇବା ପୂର୍ବରୁ ଶିକ୍ଷକମାନେ ଘରେ ଭଲ ଭାବେ ପଢ଼ିକରି ଆସିବା ଦରକାର। ସମୟ ବ୍ୟବଧାନରେ ଶିକ୍ଷକଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ତାଲିମ ଦେବା ଜରୁରୀ।